ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଉ କେମିତି ଅଛନ୍ତି ସମସ୍ତେ? ନିହାତି ଆଶା କରୁଛି ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି ମୁଁ ପ୍ରଭାସ। ତ ଏବେ ଆଜି ସକାଳୁ ଏବେ ଟାଇମ୍ ହେଉଛି 8ଟା ଟାଇମ୍ ହେଉଛି। ମୁଁ ଟିକେ ଜଲ୍ଦି ବାହାରିଗଲି ଅଫିସ୍ ପାଇଁ। ଅଫିସ୍ ଯିବିନି, ଗୋଟେ ଯିବି, ଆମର ଗୋଟେ କାମ ଅଛି ଗୋଟେ 7-8 କିଲୋମିଟର ଦୂରରେ। ତ ସେଠି ଯିବି, କାମ ସାରିକି ଆସିଲା ପରେ ତାପରେ ପୁଣି ଅଫିସ୍ ଆସିବି, ଡାଇରେକ୍ଟ ଅଫିସ୍ ଆସିବି। ଆଉ ତ ସେଥିପାଇଁ ଆଉ ଟିକେ ଜଲ୍ଦି ବାହାରି ଯାଉଛି, କାମ ଟିକେ ପେଣ୍ଡିଂ କାମ ସବୁ କମ୍ପ୍ଲିଟ୍ କରିବା। ଓକେ, ଠିକ୍ ଅଛି, ଚାଲନ୍ତୁ ଦେଖିବା, ସେଠୁ କାମ ସାରିକି ଆସେ, ଦେନ୍ ତାପରେ ଦେଖିବା କ'ଣ କରୁଛି କ'ଣ ନାହିଁ। ଓକେ, ଦେଖ, ଦେଖୁ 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 ଦେଖୁ। ଜ୍ୟାକ୍, ଏ ଜ୍ୟାକ୍, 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 ଏ ଜ୍ୟାକ୍। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ତ ଦେଖିପାରୁଥିବେ ଏବେ ହେଇଛି ଆମର ଲଞ୍ଚ ଟାଇମ୍ ହେଇଯାଇଛି। ମୁଁ ଅଲରେଡ଼ି ମାନେ ଆସିସାରିଛି, ଘରକୁ ଆସିସାରିଛି ଲଞ୍ଚ ଟାଇମ୍ରେ। ତ ମାନେ ସକାଳେ ଆକ୍ଚୁଆଲି ମୁଁ ଫ୍ରେଶ୍ ହେଇନଥିଲି, ଏବେ ହିଁ ଫ୍ରେଶ୍ ହେଇକି ଆସୁଛି। ଫ୍ରେଶ୍ ହେଇକି କମ୍ ସେ କମ୍ କିଛିଟା ଖାଇଦେବା ହେବ ସେଥିପାଇଁ। ତାପରେ ମୁଁ ଆକ୍ଚୁଆଲି ଆପଣଙ୍କୁ ଦେଖେଇବି ଆମର ଆଜି କ'ଣ ରୋଷେଇ ହେଇଛି। ଆକ୍ଚୁଆଲି ମୁଁ ଦେଖିକି ଆସିଲି, ପୋହଳା ମାଛ ହେଇଛି ଆଉ ଆମର ଆଉ ଗୋଟେ କ'ଣ ଆଇଟମ୍ ହେଇଛି। ତ ମୁଁ ଆପଣଙ୍କୁ ଦେଖେଇବି କ'ଣ ହେଇଛି, ଆମର ଆଇଟମ୍ କ'ଣ ହେଇଛି। ମୁଁ ଏବେ ଜଷ୍ଟ ଫ୍ରେଶ୍ ହେଇସାରିଲି। ଦେଖନ୍ତୁ ମୋର ଆଜିକାର ଆଉଟଫିଟ୍ ଏଇଟା। ତ ଠିକ୍ ଅଛି, ଷ୍ଟେ ଟ୍ୟୁନ୍, ଆପଣ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ମୁଁ ଖାଇସାରେ ନହେଲେ ଆପଣ ଦେଖୁଛି ଆଜିକାଲି ଆକ୍ଚୁଆଲି କ'ଣ ହେଇଛି ଆଇଟମ୍ ଆମର। ୱେଟ୍, ପୋହଳା ମାଛ। ଏଇଟା କି ମାଛ? ଇଲିଶି ନା? ପୋହଳା ଖାଇ କହ ଇଲିଶି ଖାଇଛନ୍ତି। ହାଇ ଫ୍ରେଣ୍ଡସ୍, ମୁଁ ତ ଏବେ ଖାଇସାରିଲି। ଖାଇସାରିକି ଟିକେ ଭାବୁଛି ଟିକେ ଆରାମ କରିବା, ଆଉ ତାପରେ ପୁଣି 4ଟା ବେଳକୁ ଅଫିସ୍ ଯିବା, ଆଉ କ'ଣ କରିବା। ତ ଏବେ ତ ମାନେ ୱାର୍କଲୋଡ଼ ଏତେ ବଢ଼ିଯାଇଛି, ଟୋଟାଲ୍ ରେଷ୍ଟ କରିବା ପାଇଁ ଟୋଟାଲ୍ ମାନେ ଟାଇମ୍ ହିଁ ମୋ ପାଖରେ ନାହିଁ। ତ ଏବେ ଟିକେ ଆରାମ କରିବା, ତ ପୁଣି 4ଟା ବେଳକୁ ଉଠିଲେ ନେକ୍ସଟ ବ୍ଲଗ୍ ପୁଣି ଆଗକୁ ବଢ଼ିବା। ତାପରେ ପୁଣି ଦୁନିଆ ଏଡ଼ିଟିଂ ଅଛି, ଥମ୍ବନେଲ୍ ଅଛି, ବହୁତ କିଛି କାମ ଅଛି, କାମ ନିଜର ପର୍ସନାଲ୍ ଅଫିସ୍ କାମ ବି ଅଛି। ତ ସେ ପାଇଁ ବି ତ ଟାଇମ୍ ହେଉନି। ତଥା ସେଇଥିରୁ ଟାଇମ୍ ବାହାର କରି କରି ମୁଁ ବ୍ଲଗ୍କୁ ଆସିବା ପାଇଁ ଚେଷ୍ଟା କରୁଛି। ତ ଠିକ୍ ଅଛି, ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତ ଠିକ୍ ଅଛି, 4ଟା ବେଳକୁ ଅଫିସ୍ ଗଲେ ପୁଣି କଥା ହେବା ସେଇଠି। ଓକେ ନା? ଏବେ ଟିକେ ରେଷ୍ଟ କରିବା ଟିକେ। Okay, bye. High friends, ମୁଁ ଶୋଇଛି ବଟ୍ ମୋତେ ନିଦ ଲାଗୁନି। ମାନେ କାମ ଆକ୍ଚୁଆଲି ଏତେ ସାରା ମୁଣ୍ଡ ଟେନସନ୍ ଆସୁଛି, ଫୋନ୍ ଏତେ ଆସୁଛି। ଫୋନ୍କୁ ଇମ୍ପୋର୍ଟାଣ୍ଟ ଦେବ ନା ମଣିଷ ନିଦକୁ ଇମ୍ପୋର୍ଟାଣ୍ଟ ଦେବ? ତ ଟୋଟାଲ୍ ତ ନିଦ ହିଁ ଆସୁନି, କ'ଣ କରିବା? ଫୋନ୍ ଏତେ ପ୍ରୋବ୍ଲେମ୍ କରୁଛି ଯେ କଥା କେତେ ମଣିଷ ଦିନ ସାରା ଆଉ କଥା ହେଇପାରିବ ଗୋଟେ ମଣିଷ? ଏତେ କଲ୍ ଆସୁଛି। ଦେଖିପାରୁଥିବେ ଫ୍ରେଣ୍ଡ, କେତେ ମାନେ ମୋର ଆକ୍ସିଡେଣ୍ଟ ଏବେ ହେଇଗଲା। ତ ଦେଖିପାରୁଥିବେ ଆପଣ ଗୋଡ଼, ମୁଁ ଆପଣଙ୍କୁ ଦେଖେଇବି ଗୋଡ଼। ଆକ୍ଚୁଆଲି ମୁଁ ଆପଣଙ୍କୁ ଦେଖେଇ ପାରୁନି। ଦେଖନ୍ତୁ, ଗୋଡ଼ ଏମିତି ହେଇଛି ଆକ୍ସିଡେଣ୍ଟ ହେଇକି। ହାତ ବି ଆପଣ ଦେଖ, ବହୁତ ଭୟାନକ, ଗୋଡ଼ ବହୁତ ପେନ୍ ହେଉଛି, ଆଉ ରହି ହେଉନି ଟୋଟାଲି। ଦେଖିବା, ଏବେ ଯିବା ଡକ୍ଟର ପାଖକୁ, କ'ଣ ହେଉଛି କ'ଣ ନାହିଁ ଦେଖିବା ଆଗେ। ଓକେ ଫ୍ରେଣ୍ଡ, ମୁଁ ଆସେ ଡକ୍ଟର ପାଖରୁ, ଦେଖିବା କ'ଣ ହେଉଛି, ତାପରେ କଥା ହେବା।
हड्डी पर लग जाता है ना बहुत।
हम्म।
दर्द होता है, तुमरा तो पहले भी लगा।
अच्छा, एल कहाँ है?
एल दे दूंगी उसमें, उसके रुक जा। हाँ, वो वेल्डिंग किया वो जो वो लेना और कहाँ?
बस बस, वही वाला, खाली यही वाला पैर में।
और नहीं?
और खाली हाथ में है।
लाओ।
हाथ में भी लगाएंगे?
हाँ।
से पूछिएगा। हाँ, ये वाला ज़्यादा फटा है थोड़ा। Hello, hi friends, very good evening. ତ ଆପଣମାନେ ତ ଦେଖିଲେ ମୋର ଆଜି ଆକ୍ସିଡେଣ୍ଟ ହେଇଗଲା। ତ ତାପରେ ଏମିତି ମେଡ଼ିସିନ ଫେଡ଼ିସିନ ସବୁ ନେଲି। ନେଲା ପରେ ଏବେ ଟିକେ ଅଫିସ୍ ଆସିଛି। ଅଫିସ୍ ଆସିକି ତାପରେ ତ ମୁଁ କିଛି କାମ ବି କରୁନାହିଁ ଟୋଟାଲ୍, ଗୋଡ଼ ବହୁତ ପେନ୍ ହେଉଛି। ତ ଦେଖିବା, ଟିକେ ଘରକୁ ପଳାଇବା ଏବେ। ଘରକୁ ଗଲା ପରେ ଦେଖିବା ଆଉ ଟିକେ ପ୍ରିକସନ୍ କ'ଣ ନେବା। ତ ଆଜିକା ବ୍ଲଗ୍କୁ ମୁଁ ଏଇଠି ହିଁ ଏଣ୍ଡ କରିବା ପାଇଁ ଚାହୁଁଛି। ଦେଖିଲେ ଆପଣ ତ କେମିତି ଆକ୍ସିଡେଣ୍ଟ ହେଇକି ମୋ ଦେହ ଏମିତି ବି ଖରାପ ଅଛି। ଠିକ୍ ଅଛି, ନେକ୍ସଟ ବ୍ଲଗ୍ରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଆଜିକା ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାବା ଗୋଟେ ନୂଆ। ଆକ୍ଚୁଆଲି ମୋର ବ୍ଲଗ୍ ଏଣ୍ଡ କରିବା ପାଇଁ ମୋର ଇଚ୍ଛା ନାହିଁ, ଆଉ କିଛି କହିବାର ଥିଲା ମୋର କିନ୍ତୁ ବ୍ଲଗ୍ରେ। କିନ୍ତୁ ବ୍ଲଗ୍ଟା ଆଜି ଏତେ ଖରାପରେ ଗଲା, ମୋର ଦିନଟା ହିଁ ଆଜି ଏମିତି ଖରାପରେ ଗଲା ତ ଜାଣିନଥିଲି। ତ କ'ଣ କରିବା, ଠିକ୍ ଅଛି, फिर मिलेंगे चलते चलते। ଓକେ, ଗୁଡ଼୍ ବାଏ, ଜୟ ଜଗନ୍ନାଥ। ଗୁଡ଼୍ ବାଏ ନୁହଁ, ସରି, ଗୁଡ଼୍ ବାଏ ନୁହଁ। ପୁଣି ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Keep smiling. Okay, bye, Jay Jagannath.